ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ବଢିବାରେ ଲାଗିଛି ଅସନ୍ତୋଷ। ଗୁରୁବାର ରାଉରକେଲା ବିଶ୍ରା ଛକରେ କଂଗ୍ରେସ ପକ୍ଷରୁ ଏ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟକୁ ଦିନକୁ ଦିନ ବଢିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। ଗୁରୁବାର ପେଟ୍ରୋଲ ଦର ୭୫ ଟଙ୍କା ଓ ଡିଜେଲ ଦର ୭୪ ଟଙ୍କାରେ ପହଞ୍ଚିଛି। କରୋନା ମହାମାରୀ ଯୋଗୁଁ ଦେଶରେ ଏବେ ଅନଲକର ପ୍ରଥମ ପର୍ଯ୍ୟାୟ ଜାରି ରହିଛି। ଏହି ସମୟରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ମହାମାରୀ ସମୟରେ ଲୋକେ ଏଭଳି ଦର ବୃଦ୍ଧି ନେଇ ହଇରାଣ ହେଉଛନ୍ତି। ଶ୍ରମିକ ଶ୍ରେଣୀର ପରିବାର ସହ ମଧ୍ୟବର୍ତ୍ତୀ ପରିବାରର ଲୋକେ ଅସୁବିଧାର ସମ୍ମୁଖୀନ ହେବା ସହ ଅସନ୍ତୋଷ ଦେଖିବାକୁ ମିଳିଛି। ଏହାକୁ ନେଇ ରାଉରକେଲା କଂଗ୍ରେସ ପକ୍ଷରୁ ବିଶ୍ରା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପେଟ୍ରୋଲ ଡିଜେଲ ଦର ହୁ ହୁ ବଢ଼ିଲାଣି, କେନ୍ଦ୍ର ସରକାର ତ ବିଲକୁଲ ନିଘା ନାହିଁ। ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ବାରେଲ ପିଛା ଥିଲା 107 ଟଙ୍କା, ସେତେବେଳେ ୟୁପିଏ ସରକାର ସମୟରେ ଏଟା ଥିଲା 71 ଟଙ୍କା, ପାଖାପାଖି 71 ଟଙ୍କା। ବର୍ତ୍ତମାନ ଯେତେବେଳେ ବାରେଲ ପିଛା ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାୟ 40 ଟଙ୍କା ହେଇଗଲାଣି, କମିଗଲାଣି, ଢେର କମିଗଲାଣି। ତ ବର୍ତ୍ତମାନ ହୁ ହୁ ହେଇକି ବଢ଼ୁଛି କହୁଥିଲା କି ବର୍ତ୍ତମାନ 10 ଦିନ ଭିତରେ ପ୍ରାୟ 5 ଟଙ୍କା ପ୍ଲସ୍ ବଢ଼ିଯାଇଛି। ତାକୁ ଆମେ ବିରୋଧ କରୁଛୁ। ଇମିଡ଼ିଏଟଲି କେନ୍ଦ୍ର ସରକାରକୁ ଆମେ ଦାବି କରୁଛୁ ଏବଂ ରାଜ୍ୟ ସରକାର ଆମେ ଦାବି କରୁଛୁ, ଇମିଡ଼ିଏଟଲି ପ୍ରତ୍ୟାହାର କର।
ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତଳିକା ଦାହ କରାଯାଇଛି। ରାଉରକେଲାରୁ ଭରତଭୂଷଣ ସେନାପତି, କୋଣାର୍କ ନ୍ୟୁଜ୍।